ନେପାଳ ଜେଲ୍ରୁ ମୁକ୍ତ ହେବ କୁଖ୍ୟାତ ସିରିଏଲ୍ କିଲର ଚାର୍ଲସ ଶୋଭରାଜ। ତାକୁ ମୁକ୍ତ କରିବା ନେଇ ନେପାଳର ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। 1970 ଦଶକର ଭୟଙ୍କର ହତ୍ୟାକାରୀ ଚାର୍ଲସ ଶୋଭରାଜକୁ 2010ରେ ନେପାଳର ଏକ ଅଦାଲତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଦୁଇ ଜଣ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡ ଦିଆଯାଇଥିଲା। ତେବେ ସେ 2003ରୁ ନେପାଳ ଜେଲ୍ରେ ରହିଛନ୍ତି। ଅପରାଧ ଦୁନିଆରେ ବିକିନି କିଲର, ସର୍ପେଣ୍ଟ ଆଦି ନାମରେ ପରିଚିତ ଥିଲା କୁଖ୍ୟାତ ଅପରାଧୀ ଚାର୍ଲସ ଶୋଭରାଜ। ସେ ଭାରତ, ନେପାଳ, ଥାଇଲାଣ୍ଡ, ତୁର୍କୀ ଏବଂ ଇରାନରେ 20ରୁ ଅଧିକ ଲୋକଙ୍କ ହତ୍ୟା କରିଥିଲା। ମୂଳତଃ ଫ୍ରାନ୍ସର ନାଗରିକ ହୋଇଥିଲେ ବି ସେ ଅନେକ ଦେଶର ଜାଲି ପାସପୋର୍ଟ ରଖିଥିଲା। ଫ୍ରାନ୍ସରେ ଜଣେ ଫରାସୀ ମା ଏବଂ ଭାରତୀୟଙ୍କ ପିତାଙ୍କଠାରୁ ସେ ଜନ୍ମଗ୍ରହଣ କରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।